ଏବେ ମହମ୍ମଦ ମୁକିମ କରିବେ କ'ଣ? ଏକଥା ମୁଁ ଏଇଥିପାଇଁ କହୁଛି ଯେ ମହମ୍ମଦ ମୁକିମକୁ ହାଇକୋର୍ଟ ତରଫରୁ ଝଟକା ମିଳିଛି। ପୂର୍ବର ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଏହି ସମୟରେ ମୁକିମଙ୍କର କାର୍ଯ୍ୟଧାରା କ'ଣ ରହିବ, କ'ଣ ଆଇନଗତ କାର୍ଯ୍ୟ ସେ କରିବେ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ନିର୍ବାଚନ ପୂର୍ବରୁ ମୁକିମକୁ ବଡ଼ ଝଟକା ଲାଗିଛି। କ'ଣ ସେ ଝଟକା? ଏହି ସମୟରେ ଯେତେବେଳେ ଆମେ ମହମ୍ମଦ ମୁକିମଙ୍କର କଥା କହୁଛୁ, ଦଣ୍ଡାଦେଶକୁ କାୟମ ରଖିଛନ୍ତି ହାଇକୋର୍ଟ। ପୂର୍ବର ଯେଉଁ ଦଣ୍ଡାଦେଶ ରହିଥିଲା, ORHDC ଦୁର୍ନୀତି ମାମଲାରେ ମହମ୍ମଦ ମୁକିମକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ, ଯାହା ଆପଣଙ୍କର ମନେ ଥିବ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କଟକ ବାରବାଟୀ ବିଧାୟକ। ତେବେ ତାଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହି ସମୟରେ ଏହା ସହ ଦଣ୍ଡାଦେଶକୁ ମଧ୍ୟ କାୟମ ରଖିଛନ୍ତି ହାଇକୋର୍ଟ। କାରାଦଣ୍ଡାଦେଶ ବିରୋଧରେ ମୁକିମଙ୍କର ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ଖାରଜ କରିଛନ୍ତି। ଏହା ସହିତ ବେଲ୍ ବଣ୍ଡକୁ ବାତିଲ କରିଦେଇଛନ୍ତି। ଏନେଇ ମୁକିମ କହିଛନ୍ତି, ହାଇକୋର୍ଟଙ୍କର ରାୟ ଓ ଆଇନକୁ ମୁଁ ସମ୍ମାନ ଜଣାଉଛି। ଜଜମେଣ୍ଟ କପି ପାଇବା ପରେ ଆଇନଜୀବୀଙ୍କର ପରାମର୍ଶ ନେବେ ବୋଲି ସେ କହିଛନ୍ତି। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ନିର୍ବାଚନ ଲଢ଼ିବା ନେଇ ସନ୍ଦେହ ମଧ୍ୟ ଏବେ ବଢ଼ି ବଢ଼ି ଚାଲିଛି। ମୁକିମଙ୍କର ଭରସା ଏବେ ସୁପ୍ରିମକୋର୍ଟ ବୋଲି କୁହାଯାଉଛି। ମୁଣ୍ଡ ଉପରେ ନିର୍ବାଚନ, ଏଭଳି ସମୟରେ ହାଇକୋର୍ଟଙ୍କର ରାୟ ମୁକିମକୁ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। ନିୟମ ଅନୁଯାୟୀ ଦଣ୍ଡବିଧାନ ହୋଇଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ ଏହାକୁ ନେଇ ନିଜର ମତ ରଖିଛନ୍ତି। 3 ବର୍ଷ ଜେଲ୍ ଓ 6 ବର୍ଷ ଅଯୋଗ୍ୟ ଅବଧିକୁ ମିଶାଇ 9 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କୁହାଯାଇଛି। ଯଦି ମୁକିମ ସୁପ୍ରିମକୋର୍ଟ ଯାଆନ୍ତି ଏବଂ ସୁପ୍ରିମକୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରନ୍ତି, ନିର୍ବାଚନ ଲଢ଼ିପାରିବେ ମୁକିମ ବୋଲି କହିଛନ୍ତି। ORHDC ଋଣ ଜାଲିଆତି ମାମଲାରେ ମହମ୍ମଦ ମୁକିମଙ୍କ ସହ ଅନ୍ୟ 3 ଜଣଙ୍କୁ ମଧ୍ୟ ଦଣ୍ଡାଦେଶ ହୋଇଥିଲା। ପୂର୍ବତନ IAS officer Binod Kumar, company secretary Swasti Ranjan Mohanty ଓ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଦଣ୍ଡାଦେଶ ବିରୋଧରେ ହାଇକୋର୍ଟ ଯାଇଥିଲେ ମୁକିମ ଏବଂ ହାଇକୋର୍ଟରେ ଏ ପ୍ରକାର କଥା ଆସିଛି। 2022 ଅକ୍ଟୋବର ମାସରେ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ, ଯେଉଁ ରାୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହାକୁ ନେଇ କ'ଣ ରହିଛି ନ୍ୟାୟିକ ବ୍ୟବସ୍ଥା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ମତାମତ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ିପାରିବେ ତ? ପୁଣି ଥରେ କଟକ ବାରବାଟୀରୁ ତାଙ୍କୁ ଟିକେଟ୍ ମିଳିବ ତ? ଟିକେଟ୍ ତାଙ୍କୁ ଦେବା ପୂର୍ବରୁ ସମସ୍ତ ଆଇନଗତ କାର୍ଯ୍ୟ ସରିସାରିଥିବ ତ? ନା ପୁଣି ଥରେ ଯଦି କୁହାଯିବ ମହମ୍ମଦ ମୁକିମ ଲଢ଼ିପାରିବେ ନାହିଁ ନିର୍ବାଚନ, ତାକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏହି ଦ୍ୱନ୍ଦ୍ୱକୁ କିପରି ଦୂର କରାଯାଇପାରିବ, ତାକୁ ନେଇ ଆଇନଗତ କାର୍ଯ୍ୟ କରିପାରନ୍ତି ମହମ୍ମଦ ମୁକିମ। ଏବଂ ମହମ୍ମଦ ମୁକିମ କେଉଁ କେଉଁ ପ୍ରକାରର କାର୍ଯ୍ୟ କରିବେ, ତାଙ୍କ ଓକିଲ କେଉଁ କେଉଁ ପ୍ରକାରର ପରାମର୍ଶ ଦେବେ ଏବଂ ଏହାକୁ ନେଇ କ'ଣ କାର୍ଯ୍ୟ କରାଯିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଉଛି।